ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନିହାର ନଳିନୀ ମିଶ୍ର। ନିହାର ନଳିନୀ ମିଶ୍ର, ମୁଁ ଜୟପୁରରୁ ଆସିଛି, ପୁରୀରେ ରହିଛି।
ଜୟପୁରରୁ ଆସି ପୁରୀରେ ରହିଲେଣି ମା, ହାତ ତଳକୁ କରିଦେଉନାହାନ୍ତି ମା। କେତେ ବର୍ଷ ପୁରୀରେ ରହିଲେଣି?
ପୁରୀରେ ରହିଲିଣି 7 ବର୍ଷ। 7 ବର୍ଷ।
ଜୋର କୁହ।
7 ବର୍ଷ।
କାହିଁକି ପୁରୀରେ ରହିବାକୁ ଇଚ୍ଛା କଲେ? ଜୟପୁର ଏତେ ଦୂର।
ଏଠି ଜୟ ଜଗନ୍ନାଥଙ୍କ ଦୟାରୁ ଆସିକି ରହିଛି, ସିଏ ମୋତେ ଟାଣି ଆଣିଛନ୍ତି।
ଜଗନ୍ନାଥଙ୍କ ଦୟାରୁ ଆପଣ ପୁରୀରେ ରହିଗଲେ। ଏକା ରହିଛନ୍ତି ନା ଆପଣ ପରିବାର ରହିଛନ୍ତି?
ନାଇଁ, ମୁଁ ଏକୁଟିଆ ରହିଛି। ଏକୁଟିଆ ରହିଛି। ପିଲାମାନେ ଆସୁଛନ୍ତି। କାଲି ବି ବଡ଼ ପୁଅ ଆସିଥିଲା। କାଲି ଏତେ ଗହଳି।
ଏତେ ନାତି ନାତୁଣୀ, ଘର ଦ୍ୱାର, ପୁଅକୁ ବୋହୂକୁ ଛାଡ଼ି ଆପଣ ଏତେ ସିଦ୍ଧାନ୍ତ ନେଇଗଲେ ଯେ ମୁଁ କାଳିଆ ପାଖରେ ରହିବି। କାହିଁ ଏତେ ଆକର୍ଷିତ ହେଲେ? କାଳିଆ ପ୍ରେମରେ କାହିଁ ପଡ଼ିଗଲେ?
ସିଏ ମୋତେ ଏତେ ଦୂର ଆଣିଛନ୍ତି, ସିଏ ଜାଣିଥିବେ, ମୁଁ କିଛି କହିପାରିବିନି ଆଜ୍ଞା। ସିଏ ଯାହା କରିବେ ଆଉ।
ଭରସା ତାଙ୍କ ପାଖରେ ରଖିକି ଆପଣ ପୁରୀରେ ରହିଗଲେଣି 7 ବର୍ଷ ହଉ। କିନ୍ତୁ ଯେତେବେଳେ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତି ଗୋଟେ କହିବେ, କ'ଣ ଅନୁଭବ ଦିନ ଥିଲା ସେଇଟା କହିବାକୁ ଆପଣ ସ୍ଥିର କରିଛନ୍ତି। ମୋର ବି ଅନୁଭୂତି ଅଛି, ପ୍ରଭୁ କୃପା କରିଛନ୍ତି। କ'ଣ ଘଟଣା ଘଟିଥିଲା ଗୋଟେ କଥା?
2018 ମସିହାରେ ମୁଁ ଆସିକି ରହିଥିଲି ଦଧିମାଛ ଗାଡ଼ିଆ ପାଖରେ ମୋର ଶାଶୁଘର। ମୁଁ ଆସିକି ରହିଥିଲି। ମୁଁ ଯେତେବେଳେ ବଡ଼ ଏ ଯେଉଁ ଜଗନ୍ନାଥଙ୍କ ଯାତ୍ରା ହେଉଥିଲା ବଡ଼ ଏକାଦଶୀରେ, ମୁଁ ଆସିକି ଏମିତି ଦର୍ଶନ କରିବି ବୋଲି ଭାବିଥିଲି। ମୁଁ ଜାଣିନି ଯେ ମୁଁ ଏମିତି ଆସିକିରି ପହଞ୍ଚିକିରି ସବୁ ତାଙ୍କ ରଥ ଛୁଇଁମି, ରଥ ଦଉଡ଼ି ଟାଣିମି, ମୋ ମନରେ ପୁରା ଇଏ ଥିଲା। ଏକୁଟିଆ ମୁଁ ଆସିକି ବାହାରିଲି। ନାହିଁ କରୁଥିଲେ, ଯା ନା ଭାଉଜ, ଯା ନା, ନା ନା ନାନୀ ଯା ନା ବୋଲି କହୁଥିଲେ। ମୁଁ କହିଲି ନାଇଁ, ମୋତେ ତ ଟାଣିଲାଣି, ମୋତେ କିଏ ଆଉ ଇଏ କରନି, ମୁଁ କିନ୍ତୁ ଯିବି, ତାଙ୍କ ରଥ ଟାଣିକି ଯେମିତି ହେଲେ ଆସିବି। ଏତେ ବାଟ ଆସିଲା ପରେ ତାଳବଣିଆଠୁ ଆଉ କିଛି ଆସୁନଥିଲା। କେମିତି ମୁଁ କ'ଣ କରିବି, ତାଙ୍କୁ ଡାକୁଥାଏ, ଦୁଇଟା ଦୁଇଟା ବ୍ୟାଗ୍ ଧରିଥାଏ ଦୁଇ ହାତରେ। ସିଏ ମୋତେ ଟାଣି ଆଣିଲେ ପୁରା ଗୁଣ୍ଡିଚା ମନ୍ଦିର ଯାଏଁକେ। ଛୋଟ ରଥ ଛୁଇଁଲି, କିନ୍ତୁ ବଳଭଦ୍ର ରଥ ଯାଇଥିଲେ ହେରି, ଜଗନ୍ନାଥଙ୍କ ରଥ ସେମିତି ଗହଳିରେ ଆସିକିରି ତାଙ୍କୁ ଛୁଇଁ ଦେଇକିରି ଯେମିତି ଛାଡ଼ି ଦେଇଛି ଦଉଡ଼ିଟା, ମୁଁ ପଡ଼ିଯାଇଛି। କାହାକୁ ଆଉ କହିନି, ତାଙ୍କୁ ଡାକିକି ସିଏ ମୋତେ ରକ୍ଷା କରିଛନ୍ତି। ସେଇ ମୋର ବଡ଼।
ପ୍ରକୃତରେ ଜଗନ୍ନାଥଙ୍କର କରୁଣା ଆପଣ ପାଇଛନ୍ତି।
ଆଜ୍ଞା, ତାଙ୍କ କରୁଣା ନହେଲେ ମୁଁ ଆସିକି ରହିପାରନ୍ତିନି। କାଲି ମୋ ପୁଅ ବୋହୂ ଆସିଥିଲେ, ବଡ଼ ପୁଅ ବୋହୂ ନାତି। ଏତେ ଗହଳି, 8ଟାରୁ ଆସିକି ଜଗିଲୁ, 2 ଘଣ୍ଟା ଅଢ଼େଇ ଘଣ୍ଟା କାଳ ଜଗିକିରି, କିନ୍ତୁ ସାହାଣ ମେଲା ହେଲା, ସେମାନେ ଭଲରେ ଦର୍ଶନ କଲେ।
ଆପଣ ଯେତେବେଳେ ପୁରୀରେ ରହୁଛନ୍ତି, ପୁଅ ବୋହୂ ଆସୁଛନ୍ତି, ଡାକୁନାହାନ୍ତି ମା ଚାଲ ଘରକୁ ପଳେଇବା?
ନାଇଁ, ଡାକୁଛନ୍ତି, ସେମାନେ ଡାକୁଛନ୍ତି, ମୁଁ ନାହିଁ କରୁଛି। କାଲି ନାତି କହିଲା, ମା ଚାଲ ଯିବା। ବଡ଼ ପୁଅ କହିଲା, ବୋଉ କାହିଁ ରହିଛ ଏକୁଟିଆ, ଚାଲ ଯିବା। ମୁଁ କହିଲି ନାଇଁ ରେ ପୁଅ, ମୁଁ ଆଉ ଏଙ୍କ ପାଖରେ ରହିଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା କରୁନି। ସାନ ପୁଅ ବି ଡାକୁଛି ମୋତେ, ଆଖିରୁ ଲୁହ ବାହାରି ପଡ଼ୁଛି। ମୁଁ କିନ୍ତୁ ଆସିକି ଏଙ୍କ ପାଖରେ ରହିଛି, ମୋତେ ସେଇ ସାହା ଭରସା। ପିଲାମାନଙ୍କୁ ମୋତେ ଭଲରେ ରଖିଥାନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ନାଇଁ, ପିଲାମାନେ ଭଲ ପାଆନ୍ତି ବୋଲି ତ ଆସୁଛନ୍ତି, କିନ୍ତୁ ଆପଣଙ୍କର କାଳିଆଙ୍କ ପ୍ରତି ଏତେ ଭକ୍ତି, ଏତେ ଭରସା, ବିଶ୍ୱାସ ବଢ଼ିଗଲା। ବାସ୍ତବ ସଠିକ୍ ମାର୍ଗରେ ଆପଣ ଆସିଛନ୍ତି, ତା ଭୁଲ ନୁହଁ। ତଥାପି ଆପଣଙ୍କୁ ନାତିକି ଦେଖିଲେ, ପୁଅକୁ ଦେଖିଲେ, ବୋହୂକୁ ଦେଖିଲେ ଘର କଥା ମନେ ପଡ଼େନି ଏଠି?
ନା ନା, ସମସ୍ତଙ୍କୁ ଭୁଲିକି ମୁଁ ଏଠି ତାଙ୍କ ପାଖରେ ଅଛି। ସବୁ ଭୁଲିଯାଏ, ଏଠିକି ଆସିଲେ ମୁଁ ସବୁ ଭୁଲିଯାଏ। ଘରେ ଗଲେ ତ ସବୁ ଜଞ୍ଜାଳ ଚିନ୍ତା ସବୁ, କିନ୍ତୁ ତାଙ୍କ ପାଖରେ ରହିଲେ ମୋତେ କିଛି ଚିନ୍ତା ବି ଲାଗେନି। ଆସିକି ବୁଲିକି ଯାଏ, ବେଢ଼ା କରିକି ଯାଏ, ତାଙ୍କ ପାଖରେ ଅଛି, ମୋତେ କିଛି ବି ଜଣା ପଡ଼େନି। ସେମାନେ ତାଙ୍କୁ କିନ୍ତୁ ଭଲ ରଖିଥାନ୍ତୁ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି ପରିବାର ପାଇଁକି। କିନ୍ତୁ ଆପଣ ଯେତେବେଳେ କହିଲେ ଆପଣ ଏକାଠି ଥିଲେ, ସ୍ୱାମୀଙ୍କର ଏମିତି କ'ଣ ହେଲା, କେବେ ହାତ ଛାଡ଼ିଲେ, ଆପଣ ସେଇଠୁ କହିଲେ ମୁଁ ଜଗନ୍ନାଥଙ୍କ ପାଖରେ। ସ୍ୱାମୀଙ୍କର କ'ଣ ହେଇଥିଲା?
2014 ମସିହାରେ ହଠାତ୍ ହାର୍ଟ ଚୋକ୍ ହେଇଗଲା। ରାତିରେ ଖାଇ ପିଇକି ଶୋଇଲେ, ହଠାତ୍ ବାଥରୁମ୍ ଗଲେ, ସିଆଡ଼ୁ ଫେରିକି କବାଟ ଆଉଜି ଦେଇଛନ୍ତି, ଆସିକି ସେଇଠି ଟଳି ପଡ଼ିଛନ୍ତି। ସେ କଥା ଆଉ ମୁଁ କିଛି କହିପାରିବିନି। ସିଏ ଗଲା ପରେ ମୁଁ ଆଉ କ'ଣ ଅଛି, ପିଲାମାନଙ୍କୁ କେମିତି ଭଲ ରଖିଥାନ୍ତୁ ସେତିକି ମୁଁ ଇଏ କରୁଛି।
ନିଶ୍ଚିତ ଅତୀତକୁ ଭୁଲିବା ପାଇଁ ଆପଣ ପୁରୀରେ ରହୁଛନ୍ତି। ସେସବୁ ଘଟଣାକୁ ଭୁଲିଯିବା ପାଇଁ ପ୍ରଭୁଙ୍କୁ ମନେ ପକାଇ ପ୍ରଭୁଙ୍କ ଆଶ୍ରା ରହିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।